କୌଣସି ବିଲ୍କୁ ମଞ୍ଜୁର କରିବେ କି ନାହିଁ 3 ମାସ ଭିତରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ସୁପ୍ରିମକୋର୍ଟଙ୍କ ଇଏ ଐତିହାସିକ ରାୟ। ଇତିହାସରେ ପ୍ରଥମ ଥର ଲାଗି ରାଷ୍ଟ୍ରପତିଙ୍କ ପାଇଁ ସମୟସୀମା ଧାର୍ଯ୍ୟ କଲେ ସର୍ବୋଚ୍ଚ ଅଦାଲତ। କହିଲେ, କୌଣସି ରାଜ୍ୟ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳଙ୍କ ତରଫରୁ ବିଚାର ପାଇଁ ଆସିଥିବା ବିଧେୟକ ଉପରେ ସର୍ବାଧିକ 3 ମାସ ଭିତରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ଜଷ୍ଟିସ୍ ଜେବି ପାର୍ଡିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ରାଷ୍ଟ୍ରପତିଙ୍କୁ ଏହି ଡେଡଲାଇନ୍ ଦେଇଛନ୍ତି। ବିଲ୍କୁ ମଞ୍ଜୁରୀ ଦେବେ କି ଦେବେ ନାହିଁ ସେ ସମ୍ପର୍କରେ ରାଷ୍ଟ୍ରପତି 3 ମାସ ଭିତରେ ନିଷ୍ପତ୍ତି ନେବା ଉଚିତ। ତାଠୁ ଅଧିକ ବିଳମ୍ବ ହେଲେ ଏହାର ଉଚିତ କାରଣ ଦର୍ଶାଇବାକୁ ପଡ଼ିବ ଏବଂ ସମ୍ପୃକ୍ତ ରାଜ୍ୟକୁ ସୂଚିତ କରିବାକୁ ପଡ଼ିବ। ରାଜ୍ୟମାନଙ୍କୁ ମଧ୍ୟ ଏ ଦିଗରେ ସହଯୋଗ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ତାମିଲନାଡୁ ସରକାରଙ୍କ ପକ୍ଷରୁ ଦାୟର ଯାଚିକା ଉପରେ ରାୟ ଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟ। ତାମିଲନାଡୁ ବିଧାନସଭାରେ ପାରିତ 10ଟି ବିଲ୍କୁ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଯାଇଥିବା ଦର୍ଶାଇ ସଂରକ୍ଷିତ ରଖିଥିଲେ ରାଜ୍ୟପାଳ ଆର୍ଏନ୍ ରବି। ତେବେ ମାମଲାର ଶୁଣାଣି କରି ରାଜ୍ୟପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ତ୍ରୁଟିପୂର୍ଣ୍ଣ ଓ ବେଆଇନ ଦର୍ଶାଇବା ସହ 10ଟି ବିଲ୍ ଉପରେ ମୋହର ଲଗାଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ବିଲ୍କୁ ସ୍ଥଗିତ ବା ସଂରକ୍ଷିତ ରଖିବା ପାଇଁ ରାଜ୍ୟପାଳଙ୍କ ଅଧିକାର ସମ୍ପର୍କରେ ଉଦ୍ଦିଷ୍ଟ ସମ୍ବିଧାନର ଧାରା 200 ଏବଂ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ କୌଣସି ସମୟସୀମା ଉଦ୍ଦିଷ୍ଟ ନଥିବା ଧାରା 201 ଉପରେ ମଧ୍ୟ ସୁପ୍ରିମକୋର୍ଟ ଟିପ୍ପଣୀ ରଖିଛନ୍ତି। ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, ସୁପ୍ରିମକୋର୍ଟଙ୍କ ଏ ରାୟ, 3 ମାସର ଡେଡଲାଇନ୍ ରାଷ୍ଟ୍ରପତିଙ୍କୁ କିଭଳି ଦେଖୁଛନ୍ତି? ଏହାର କେତେ ଆବଶ୍ୟକତା ଥିଲା? କାରଣ ଯେମିତି କୁହାଯାଉଛି, ବହୁ ବିଳମ୍ବ ହେଉଥିଲା, ପଡି ରହୁଥିଲା ବିଲ୍ ଗୁଡ଼ିକ।
ରାଜ୍ୟପାଳଙ୍କ ପାଖରେ ପଡି ରହୁଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ତାମିଲନାଡୁ କେସ୍ରେ ସୁପ୍ରିମକୋର୍ଟକୁ ତାମିଲନାଡୁ ସରକାର ଯାଇଥିଲେ। ସେଥିରେ 10ଟି ବିଲ୍ କି ତୁରନ୍ତ ସ୍ୱୀକୃତି ବା ପଠାଇବା ପାଇଁ ରାଷ୍ଟ୍ରପତିଙ୍କ ଅଫିସ କି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆମର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ବିଭାଜନ, କ୍ଷମତାର ବିଭାଜନ ବା ବଣ୍ଟନ ହେଇଛି, separation of power, executive, legislature ଏବଂ ଜୁଡିସିଆରୀ, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ନିଜ ନିଜ ସୀମା ସରହଦ ଭିତରେ ଅଛନ୍ତି। କିନ୍ତୁ ଏଇଠି କୋଉଠି ନା କୋଉଠି ଲାଗୁଛି ରାଷ୍ଟ୍ରପତିଙ୍କ ଅଫିସରେ ଡେରି ହବା ବା ଡେରି ହବାକୁ ନେଇକି ପ୍ରଶ୍ନ ଉଠିବା ବା କୌଣସି ରାଜ୍ୟ ସରକାର କୋର୍ଟକୁ ଯିବା ବା କେନ୍ଦ୍ର ସରକାର କୋର୍ଟକୁ ଯିବା, ଏଭଳିଆ ପରିସ୍ଥିତି ଉପୁଜି ନଥିଲା। ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତ ବର୍ଷରେ ସୁପ୍ରିମକୋର୍ଟ ଏଇଭଳି ଭାବରେ ଏକ ନିର୍ଦ୍ଦେଶନାମା ଦେଲେ। କିନ୍ତୁ ଏଟା କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କର କ୍ଷମତାର ହସ୍ତକ୍ଷେପ ବୋଲିକି ବିଚାର କରାଯାଇ ପାରିବ। ତାର କାରଣ ହଉଛି, ସମ୍ବିଧାନରେ ଯଦିଓ ଏଥିରେ କିଛି ସ୍ପଷ୍ଟ ନାହିଁ, କିନ୍ତୁ ରାଷ୍ଟ୍ରପତିଙ୍କ କେସରେ ଡେରି ହବାର ଯଦି କୌଣସି ଅଭିଯୋଗ ହେଇଥାନ୍ତା, ସେ ନିର୍ଦ୍ଦିଷ୍ଟ କେସରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଇନ ଜେନେରାଲ ଯୋଉ 3 ମାସ ସମୟ
କହିଛନ୍ତି ଡକ୍ଟର ବେହେରା ଯେ 3 ମାସ ଠାରୁ ଯଦି ବିଳମ୍ବ ହଉଛି, ତାହେଲେ ବିଳମ୍ବ ହେଲେ ବି ଚଳିବ, କିନ୍ତୁ କାରଣ ଦର୍ଶାଇବାକୁ ପଡିବ ଯେ କଣ ପାଇଁ ବିଳମ୍ବ ହଉଛି।
ରାଷ୍ଟ୍ରପତି ଭାରତର ମୁଖ୍ୟ, ସେ କାର୍ଯ୍ୟପାଳିକାର ମୁଖ୍ୟ, ସିଏ କାହିଁ କାରଣ ଦର୍ଶାଇବେ ସୁପ୍ରିମକୋର୍ଟ ପାଖରେ ବା ଆଉ କୋଉଠି? 3 ମାସ ଗୋଟେ ସମୟ ଏତେ ବେଶୀ ନୁହେଁ ଯେ ରାଷ୍ଟ୍ରପତି ବିରାଟ ଦାୟିତ୍ୱରେ ଅଛନ୍ତି, ସେ ବିଲ୍ କି ଦେଖିବେ, ପରଖିବେ, ଚର୍ଚ୍ଚା କରିବେ, ତର୍ଜମା କରିବେ, ଆଇନ ମତ ନେଇପାରନ୍ତି, ଦରକାର ପଡିଲେ ସୁପ୍ରିମକୋର୍ଟର ମତ ମଧ୍ୟ ନେଇପାରନ୍ତି। ଆଡଭାଇଜରୀ ଜୁରିଡିକ୍ସନରେ ଯୋଉ ଉପଦେଶ ମୂଳକ କ୍ଷମତା ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, ତାକୁ ମଧ୍ୟ ରାଷ୍ଟ୍ରପତି ନେଇପାରନ୍ତି ମାନ୍ୟବର ସୁପ୍ରିମକୋର୍ଟକୁ ନିର୍ଦ୍ଦିଷ୍ଟ ବିଲ୍ରେ କଣ କରାଯାଇ ପାରିବ ବା ସମ୍ବିଧାନର ସ୍ଥିତି କଣ। କିନ୍ତୁ ଏଇଠି କୋଉଠି ନା କୋଉଠି ଲାଗୁଛି ଯେ ମହାମହିମ ରାଷ୍ଟ୍ରପତି ଯିଏ ରାଷ୍ଟ୍ରର ମୁଖ୍ୟ, ଯଦି ଅନ୍ନେସେରୀ ଡିଲେ ହଉଛି, ସେଭଳିଆ ଅଭିଯୋଗ ଆସୁଛି, ତାହେଲେ ଠିକ ଅଛି। କିନ୍ତୁ ଇନ ଜେନେରାଲ ଗୋଟେ 3 ମାସର ଟାଇମ ଫ୍ରେମ ନିର୍ଦ୍ଧାରଣ କରିବା ରାଷ୍ଟ୍ରପତିଙ୍କ ପାଇଁ, ଇଏ କୋଉଠି ନା କୋଉଠି ତାଙ୍କର କ୍ଷମତା ଉପରେ ହସ୍ତକ୍ଷେପ ସୁପ୍ରିମକୋର୍ଟ ତରଫରୁ ବା ସୁପ୍ରିମକୋର୍ଟ ତାଙ୍କୁ ଗୋଟେ ଟାଇମ ଫ୍ରେମ ଦେଇକି ତାଙ୍କୁ ଗୋଟେ ନିୟନ୍ତ୍ରଣ କଲା ଭଳିଆ ଅବସ୍ଥା ଆସିଯାଉଛି।
ସୁପ୍ରିମକୋର୍ଟ ଶୁଣାଣି ବେଳେ ସମ୍ବିଧାନରେ ଉଦ୍ଦିଷ୍ଟ ଧାରା 200 କଥା କୁହନ୍ତୁ, 201 କଥା ମଧ୍ୟ କହିଛନ୍ତି, କଣ କହୁଛି ଏହା?
ନାଇଁ, 200 201ରେ କହୁଛି ଗୋଟେ ପ୍ରକ୍ରିୟାରେ ଯଦି ପାରିତ ହେଲା ଗୋଟେ ବିଲ୍ ପାର୍ଲାମେଣ୍ଟରେ ବା ରାଜ୍ୟ ବିଧାନସଭାରେ ଏବଂ ଗଲା ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଁ, ରାଷ୍ଟ୍ରପତି ସ୍ୱୀକୃତି ଦେବେ 200ରେ 201ରେ। କିନ୍ତୁ ସ୍ୱୀକୃତି ଦେବାର ଅର୍ଥ ନୁହେଁ ବିନା ତର୍ଜମାର ତ ସ୍ୱୀକୃତି ଦେଇପାରିବେ ନାହିଁ, ତର୍ଜମା କରିବେ। ତର୍ଜମା କରିବାର ଟାଇମ ଫ୍ରେମ କୋଉଠି ତ ସମ୍ବିଧାନର ଧାରାରେ ଉଲ୍ଲେଖ ନାହିଁ। କିନ୍ତୁ ସେଇଟା ଅନନ୍ତ କାଳ ପାଇଁ ଟାଇମ ଫ୍ରେମ ଚାଲିବ ନା, ଏଟା ଅଣ୍ଡରଷ୍ଟୁଡ। ରାଷ୍ଟ୍ରପତିଙ୍କର ଦାୟିତ୍ୱ ଅଛି, ରାଷ୍ଟ୍ରପତି ଅଫିସ ତାକୁ ରାଷ୍ଟ୍ରପତିଙ୍କୁ ବୁଝେଇବ, ବ୍ରିଫ କରିବ, ଏଇଆ ଏଥିରେ କଣ ମତାମତ ଆସିବ ରାଷ୍ଟ୍ରପତିଙ୍କର। ତା ଅର୍ଥ ଆମେ ଜଣଙ୍କର କ୍ଷମତାକୁ ସଂକୁଚିତ କଲା ଭଳିଆ 3 ମାସର ସୀମିତ ସମୟ।
ଭିତରେ ରଖି ଦଉଛନ୍ତି, ଯୋଉଟା କୋଉଠି ନା କୋଉଠି ଗ୍ରହଣଯୋଗ୍ୟ କି ଗ୍ରହଣଯୋଗ୍ୟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଯେତେବେଳେ ତାକୁ କ୍ୱେଶ୍ଚିନ୍ କରିବନି। ମୋର ମତରେ ସାମ୍ବିଧାନିକ ବେଞ୍ଚ, ଫୁଲ କନଷ୍ଟିଟ୍ୟୁସନାଲ ବେଞ୍ଚ, ଏଟା ଦି ଜଣିଆ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। କନଷ୍ଟିଟ୍ୟୁସନାଲ ବେଞ୍ଚରେ ୟାକୁ ଆଉଥରେ ପୁନର୍ବିଚାର ହେବା ଦରକାର ଏବଂ ଟାଇମ ଫ୍ରେମ୍ ଯଦି ଦଉଛନ୍ତି ଅଧିକ ସମୟ ଦେବା ଦରକାର ଏବଂ ଟାଇମ ଫ୍ରେମ୍ ଦେବା ମଧ୍ୟ ଉଚିତ ନୁହେଁ। ଅନ୍ନେସେରୀ ଡିଲେ ହେଲେ ନିର୍ଦ୍ଦିଷ୍ଟ କେସ୍ରେ ଏଇଟା କୁହାଯାଇପାରିବ ଯେ ରାଷ୍ଟ୍ରପତିଙ୍କ ଦପ୍ତର ତତ୍ପରତା ପ୍ରକାଶ କରିବା ଉଚିତ। କିନ୍ତୁ ତତ୍ପରତା କୋଉଠି ଅବହେଳା କରିନାହାନ୍ତି? ଯଦି ଅବହେଳା କରିନାହାନ୍ତି, ଏଇ ପ୍ରଶ୍ନ କାହିଁ ଉଠିବ? ତତ୍ପରତା ପ୍ରକାଶ କରିବା ଉଚିତ। ତ 3 ମାସ ଟାଇମ ଫ୍ରେମ୍ କୋଉଠି ସାମ୍ବିଧାନିକ ବ୍ୟବସ୍ଥା ନାହିଁ ଯେ 3 ମାସ ଭିତରେ ସେ ବିଲ୍ ଦସ୍ତଖତ କରିକି ଦେବେ। ଡେରି କରିବେନି, ତାଙ୍କର ସାମ୍ବିଧାନିକ ରେସ୍ପନ୍ସିବିଲିଟି ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା।